ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ରଶ୍ମି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଷୋହଳ ସୋମବାର ଲାଷ୍ଟ ପାଳି, ଆଉ ସେଥିପାଇଁ ଆମର ଆଜି ଘର୍ଷଣ ହେବ, ଘିଅ ପୋଡ଼ା ହେବ। ଆଉ ପୂଜା ସରିଲା ପରେ ଘରେ ବି କ୍ଷୀରିର ବ୍ୟବସ୍ଥା ହେଇଛି, ପିଲାମାନଙ୍କୁ କ୍ଷୀରି ଦିଆହେବ। ଆଉ ଯେ ଆପଣ, ମୁଁ ତ ଯେଉଁ ଷୋହଳ ସୋମବାର ବ୍ରତ ଯେଉଁ ମାନସିକରେ କରିଥିଲି, ମୋର ତ ପୂରଣ ହେଲା। ଆପଣମାନେ ଚାହିଁଲେ ବି ଷୋହଳ ସୋମବାର ବ୍ରତ ରଖିପାରିବେ, ଆପଣଙ୍କର ବି ମାନସିକ ପୂରଣ ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ଆମର ପୂଜାଟା ହେଉଛି।
ନମଃ ଶିବାୟ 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 ନମଃ ଶିବାୟ। ହର ହର ମହାଦେବ ଶମ୍ଭୋ ହର ହର ମହାଦେବ ଶମ୍ଭୋ। ॐ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରः ପ୍ରଚୋଦୟାत्। ବିରୂପେଶ୍ୱର ମହାଦେବः କଶ୍ୟପ ପୁତ୍ରः ପତିତପାବନସ୍ମିତନାମଧିଷ୍ଠः ଘର୍ଷଣं ସମର୍ପୟାମି। ଭଗବନ୍ତ ସକଳମନଭୀଷ୍ଟ ସିଦ୍ଧିକାମନः ପୂର୍ବକः ସର୍ବଗୃହରିଷ୍ଟଖଣ୍ଡନାର୍ଥି ପୂର୍ବକः ସମସ୍ତः ପରିବାରମାନଙ୍କର ସର୍ବବିଧ କଲ୍ୟାଣ ପୂର୍ବକः ବିରୂପେଶ୍ୱର ମହାଦେବ ଘର୍ଷଣं।
ଗନ୍ଧ ହେଇଗଲା।
ମହାଦେବାୟ ଧୀମहि ତନ୍ନः ରୁଦ୍ରः ପ୍ରଚୋଦୟାत्। ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମहि ତନ୍ନୋ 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 ରୁଦ୍ରः ପ୍ରଚୋଦୟାत्। ତତ୍ପୁରୁଷାୟ ବିଦ୍ମହେ।
କାଲି ଆସିଲା ତାଲା ବାମନ ଆସିଥିଲେ, କହିଲେ ତାଲା ଚୋରି ହେଇଯାଇଛି।
ମତେ କହିଲେ ତାଲା ପକେଇଲେ, ମୁଁ କହିଲି ତାଲା ପକେଇଲେ, ତାଲା ତ ଆଗେ କାଲି ଗଣେଶ ମନ୍ଦିର ପକେଇକି ଯାଇଛି। ହୁଳହୁଳି ପକା, ହୁଳହୁଳି ପକା। ହରିଃ ଶ୍ରୀରାମକୃଷ୍ଣ ନରହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି ଗତିପତି ଯୋଗେଶ୍ୱର ମାଧବ ସଂସାରୀ ତନୁଜନ୍ତକୀ ହରିः ଜଗତ ପ୍ରାଣାଧିପୋ କେଶବ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କରौ କୁର୍ବन्तୁ ते।
ସୁଟିଂ ହଉଛି।
ଏତାନି ପୁଣ୍ୟତୀର୍ଥାନି ବିରୂପେଶ୍ୱର ମହାଦେବ ପୀଠସ୍ଥାନେ ଷୋହଳ ସୋମବାର ବ୍ରତ ପୂଜା ଉଦଯାପନ ହୋମ ଉଦଯାପନ ଦିବସେ ଯତ୍କିଞ୍ଚିत् ପୂଜା ହୋମ କର୍ମ ସଂକଳ୍ପକାଳେ ଭବନ୍ତ୍ୟଃ।
ଷୋହଳ ସୋମବାର।
ଓಂ ବିଷ୍ଣୁଃ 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 ଶୁକ୍ଳାମ୍ବରଧରः ବିଷ୍ଣୁଃ ଶଶିବର୍ଣ୍ଣं ଚତୁର୍ଭୁଜम् ପ୍ରସନ୍ନାବଦନମଧ୍ୟାये ସର୍ବବିଘ୍ନः ପ୍ରଶାନ୍ତये ସ୍ମୃତିः ସକଳକଲ୍ୟାଣଭାଜनं ଯତ୍ର ଜାୟତେ। ପୁରୁଷं ସମଜं ନିତ୍ୟं ଭଜାମି ଶରଣं ହରିः ଶଙ୍ଖଚକ୍ରः ଗଦାପାଣି ଦ୍ୱାରକः ନିଳୟଚ୍ୟୁତः ଗୋବିନ୍ଦं ପୁଣ୍ଡରୀକାକ୍ଷ ରକ୍ଷ ମାಂ ଶରଣं ଗତः।
ବାପାଙ୍କ ସେପଟଙ୍କ
ରକ୍ଷ ମାମ ଶରଣं ଗତः। ଓଁ ବିଷ୍ଣୁଃ, ଓଁ ବିଷ୍ଣୁଃ, ଓଁ ବିଷ୍ଣୁଃ। ଅଦ୍ୟ ବିଶିଷ୍ଟ ଭୂପ୍ରଦେଶେ ଅଦ୍ୟ ବୈଶାଖ ମାସः ଶୁକ୍ଳः ପକ୍ଷ। विद्महे महादेवाय धीमहि तन्नो रुद्रः प्रचोदयात् स्वाहा। इदं विरूपेश्वर महादेवाय विरूपेश्वर महादेव होमे सन्तुष्ट भव, यजमानस्य वरदो भव। यस्यर्थे क्रियते पूजा तस्य सन्धिः प्रयोच्छ मे। विरूपेश्वर महादेव होमरे ସନ୍ତୁଷ୍ଟ ହୋଇ କର୍ତ୍ତା କର୍ତ୍ତେ ତଥା ଉପସ୍ଥିତ ଥିବା ସମସ୍ତ ଭକ୍ତଜନମାନଙ୍କର ସମସ୍ତ ପ୍ରକାର ଚିନ୍ତଲା କାର୍ଯ୍ୟକୁ ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି, ଆନନ୍ଦ ଏକବାର ହରି ହରି। ଓಂ ନମଃ ନମଃ ସଂ ଶିବାୟ ଆଖଣ୍ଡଳମଣୀଶ୍ୱରାୟ ସ୍ୱାହା। ଇଦಂ ଆଖଣ୍ଡଳମଣୀଶ୍ୱରାୟ। ଓಂ ନମଃ ନମଃ ସଂ ଶିବାୟ ଧବଳେଶ୍ୱର ମହାଦେବାୟ ସ୍ୱାହା। ଇଦಂ ଧବଳେଶ୍ୱର ମହାଦେବାୟ। ଓಂ ନମଃ ନମଃ ସଂ ଶିବାୟ କପିଳେଶ୍ୱର ମହାଦେବାୟ ସ୍ୱାହା। ଇଦಂ କପିଳେଶ୍ୱର ମହାଦେବାୟ। ଓಂ ନମଃ ନମଃ ସଂ ଶିବାୟ ଅରଡ଼ିନାଥାୟ ସ୍ୱାହା। ଇଦಂ ଅରଡ଼ିନାଥାୟ। ଓಂ ନମଃ ନମଃ ସଂ ଶିବାୟ ଲିଙ୍ଗରାଜେଶ୍ୱରାୟ ସ୍ୱାହା। ଲିଙ୍ଗରାଜେଶ୍ୱରାୟ। ଓಂ ନମଃ ନମଃ ସଂ ଶିବାୟ ବରୁଣେଶ୍ୱର ମହାଦେବାୟ ସ୍ୱାହା। ଇଦಂ ବରୁଣେଶ୍ୱର ମହାଦେବାୟ। ଓಂ ନମଃ ନମଃ ସଂ ଶିବାୟ ନୀଳକଣ୍ଠେଶ୍ୱରାୟ ସ୍ୱାହା। ନୀଳକଣ୍ଠେଶ୍ୱରାୟ। ଓಂ ନମଃ ନମଃ ସଂ ଶିବାୟ ଶ୍ରୀକଣ୍ଠେଶ୍ୱରାୟ ସ୍ୱାହା। ଇଦಂ ଶ୍ରୀକଣ୍ଠେଶ୍ୱରାୟ। ଓಂ ନମଃ ନମଃ ସଂ ଶିବାୟ ଚନ୍ଦ୍ରଶେଖରାୟ ସ୍ୱାହା। ଇଦಂ ଚନ୍ଦ୍ରଶେଖରାୟ। ଓಂ ନମଃ ନମଃ ସଂ ଶିବାୟ ବାଲୁଙ୍କେଶ୍ୱରାୟ ସ୍ୱାହା। ଇଦಂ ବାଲୁଙ୍କେଶ୍ୱରାୟ। ଓಂ ନମଃ ନମଃ ସଂ ଶିବାୟ ବିଶ୍ୱେଶ୍ୱରାୟ ସ୍ୱାହା। ଇଦಂ ବିଶ୍ୱେଶ୍ୱରାୟ। ଓಂ ନମଃ ନମଃ ସଂ ଶିବାୟ ତ୍ରିବେଣୀଶ୍ୱରାୟ ସ୍ୱାହା। ଇଦಂ ତ୍ରିବେଣୀଶ୍ୱରାୟ ନମଃ। ଓಂ ନମଃ ନମଃ ସଂ ଶିବାୟ ଲିଙ୍ଗରାଜେଶ୍ୱରାୟ ସ୍ୱାହା। ଇଦಂ ଲିଙ୍ଗରାଜେଶ୍ୱରାୟ ନମଃ। ଓಂ ନମଃ ନମଃ ସଂ ଶିବାୟ ବାଲୁଙ୍କେଶ୍ୱରାୟ ସ୍ୱାହା। ଇଦಂ ବାଲୁଙ୍କେଶ୍ୱରାୟ। ଓಂ ନମଃ ନମଃ ସଂ ଶିବାୟ ଧର୍ମେଶ୍ୱରାୟ ସ୍ୱାହା। ଇଦಂ ଧର୍ମେଶ୍ୱରାୟ। ତତଃ ଦକ୍ଷିଣେ ଗଣପତये ସ୍ୱାହା। ଇଦಂ ଗଣପତये ନମଃ। ପଶ୍ଚିମେ ଗଙ୍ଗର୍ତିକେଶ୍ୱରାୟ ସ୍ୱାହା। ଇଦಂ ଗଙ୍ଗର୍ତିକେଶ୍ୱରାୟ ନମଃ। ଉତ୍ତରେ ମାତଃ ପାର୍ବତୀ ଦେବ୍ୟై ସ୍ୱାହା। ଉତ୍ତରେ ମାତା ପାର୍ବତୀ ଦେବ୍ୟై। ଓಂ ପୂର୍ବଦିଶି ବୃଷଭାୟ ସ୍ୱାହା। ପୂର୍ବଦିଶି ବୃଷଭାୟ। ଓಂ ନନ୍ଦୀଶ୍ୱରାୟ ସ୍ୱାହା। ଇଦಂ ନନ୍ଦୀଶ୍ୱରାୟ। ଓಂ ବୀରଭଦ୍ରାୟ ସ୍ୱାହା। ଇଦಂ ବୀରଭଦ୍ରାୟ ନମଃ। ଓಂ କୀର୍ତିମୁଖ୍ୟାୟ ସ୍ୱାହା। ଇଦಂ କୀର୍ତିମୁଖ୍ୟାୟ ନମଃ। ଓಂ ସରପାୟ ସ୍ୱାହା। ଇଦಂ ସରପାୟ ନମଃ। ଓಂ ସୋମାୟ ସ୍ୱାହା। ଇଦಂ ସୋମାୟ ନମଃ। ଓಂ ସୋମସୂତ୍ରାୟ ସ୍ୱାହା। ଇଦಂ ସୋମସୂତ୍ରାୟ ନମଃ। ଓಂ ନମଃ ଶିବାୟ ସଂଘାୟ ସପରିବାରୟଃ ସ୍ୱାହା। ଇଦಂ ନମଃ ଶିବାୟ ସଂଘାୟ ସପରିବାରୟଃ। ଏତାଭିରାଜ୍ୟାଭୂତିବିରୁଦ୍ରଦେବ ରୁଦ୍ରଗଣଦେବତା ହୋମେ ସନ୍ତୁଷ୍ଟ ଭବ, ଯଜମାନସ୍ୟ ବରଦୋ ଭବ। ଯସ୍ୟର୍ଥେ କ୍ରିୟତେ ପୂଜା ତସ୍ୟ ସନ୍ଧି ପ୍ରୟୋଚ୍ଛ ମେ। ରୁଦ୍ରଗଣଙ୍କ ଆଶୀର୍ବାଦରୁ କର୍ତ୍ତା କର୍ତ୍ତେ ତଥା ଉପସ୍ଥିତ ଥିବା ସମସ୍ତ ଭକ୍ତଜନମାନଙ୍କର ସମସ୍ତ ପ୍ରକାର କଲ୍ୟାଣ ସାଧନ ହେଉ। ବୋଲ ଆନନ୍ଦ ଏକବାର ହରି ହରି ବୋଲ ଆନନ୍ଦ।
ଏବେ ପୂଜା ତ ସରିଲାଣି, ଆମେ ଘରକୁ ପଳେଇ ଆସିଲୁଣି। ଏଠି ନଡ଼ିଆ ଭୋଗ ଯେଉଁ ହେଇଥିଲା, ତାକୁ ନଡ଼ିଆ କରିକି ଭୋଗ ରେଡ଼ି କରୁଛି।
ଭୋଗ ସାଙ୍ଗେ ସାଙ୍ଗେ ଇଏ କରି ଚକୁଡ଼ିକି ତାକୁ ବାଣ୍ଟି ଦେବି। ଆଉ ଏଠି ତ କ୍ଷୀରି ଦିଆ ସରିଲାଣି, ଆଉ ଅଳ୍ପ କ୍ଷୀରି ବଞ୍ଚିଛି। ଆଉ ଆମର ଖରାବେଳ ପାଇଁ ଅରୁଆ ଭାତ ଡାଲମା ହେଇଥିଲା। ଆମେ ସମସ୍ତେ ଆଜି ଅରୁଆ ଭାତ ଖାଇଛୁ, ଖାଇବୁ। ଆଉ ସମସ୍ତେ ତ ଖାଇସାରିଲେଣି। ମୁଁ ଏଠି ପୁଅକୁ ଖୋଇ ଦେଉଛି। ପୁଅ ଖାଇସାରିଲା ପରେ ମୁଁ ଏଠି ଦହି ସରବତ, ମୁଁ ତ କିଛି ଖାଏନି, ଏଠି ଦହି ସରବତ କରିକି ପିଉଛି।